ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କ ମୋବାଇଲରେ ହୋମ୍ ବଟନ୍, ବ୍ୟାକ୍ ବଟନ୍ ଆଉ ମେନୁ ବଟନ୍ ଖରାପ ହେଇଯାଇଛି, ତ ଆପଣ ମୋବାଇଲ ଖରାପ ହେଇଗଲା ଭାବି ଫିଙ୍ଗି ଦେଉଛନ୍ତି। ତ ମୁଁ ଆଜି ଆପଣଙ୍କୁ କହିବି ଏମିତି ଟ୍ରିକ୍ସ। ତ ଯଦି ଆପଣଙ୍କ ଏ ମୋବାଇଲରେ ଏଇ ତିନୋଟି ଜିନିଷ ଖରାପ ହେଇଯାଇଛି, ବ୍ୟାକ୍, ମେନୁ, ହୋମ୍, ତ ଏଇ ତିନୋଟି ବଟନ୍ ଯଦି ଖରାପ ହେଇଯାଇଛି, ତ ଆପଣ ଜମା ବି ଆପଣଙ୍କ ମୋବାଇଲକି ଫିଙ୍ଗନ୍ତୁ ନାହିଁ। ଗୋଟେ ଏମିତି ଟ୍ରିକ୍ସ କହିବି ଯାହାକି ଆପଣଙ୍କର ତିନୋଟି ବଟନ୍ ଚାଲିବ, ଆପଣ ଆରାମସେ ଆପଣଙ୍କ ମୋବାଇଲକୁ ଚଲାଇ ପାରିବେ। ତ ଆପଣ ଯଦି ଏଇ ମୋବାଇଲ ଖରାପ ହେଇଯାଉଛି ଭାବି ଫିଙ୍ଗି ଦେଉଛନ୍ତି କିମ୍ବା କୌଣସି ଦୋକାନକୁ ନେଉଛନ୍ତି ରିପେୟାରିଂ ପାଇଁ, ଆପଣଙ୍କୁ ରିପେୟାରିଂ ବାଲା ବହୁତ ଚାର୍ଜ କରୁଛନ୍ତି ଟଙ୍କା, ତ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ୁଛି। ତ ମୁଁ ଆଜି ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବନି, ବହୁତ ବଢ଼ିଆ ଟ୍ରିକ୍ସଟା କହିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ତ ନିଶ୍ଚିତ କରିବେ, ସେୟାର ଚ୍ୟାନେଲରେ କ୍ଲିକ୍ କରିକି ଆପଣ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିନିଅନ୍ତୁ ହ୍ୱାଟ୍ସଆପ୍, ଫେସବୁକ୍ରେ। ଯଦି ଆମ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତଳକୁ ଆସି ଭଲ କମେଣ୍ଟ ଗୋଟେ କରିଦିଅନ୍ତୁ, ନାଇସ୍ ଟ୍ରିକ୍ କିମ୍ବା ନାଇସ୍ ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଭିଡ଼ିଓ ଦେଖିବା ପୂର୍ବରୁ କହିବି, ଯଦି ଆମ ଚ୍ୟାନେଲରେ ଏଇ ଚାରୋଟି ଭିଡ଼ିଓ ଆପଣ ଦେଖିନାହାନ୍ତି ଏବେ ଯାଏ, ତାହେଲେ ଏବେ ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ କେଉଁଠି ମିଳିବ, ମୁଁ ତା ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କହିଦେବି। ତ ଡାଉନଲୋଡ଼୍ କରିସାରିଲା ପରେ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଫାଷ୍ଟ ଦେଖିପାରୁଥିବେ ଯେଉଁ ଚାବି ଚିହ୍ନଟି ଅଛି, ଲକ୍ ଚିହ୍ନଟି, ତା ଉପରେ କ୍ଲିକ୍ କରିକି ଏଠି ଆକ୍ଟିଭେଟ୍ କରିନେବେ। ଆକ୍ଟିଭେଟ୍ କରିସାରିଲା ପରେ ତ ଦେଖନ୍ତୁ, ଇଏ ଅନଲକ୍ ହେଇଗଲା। ତା ପାଖରେ ଯେଉଁ ଲୋଗୋଟି ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଗୋଟେ ଲେଖା ଆସୁଛି, ଦେଖିପାରୁଥିବେ ନାଭିଗେସନ୍ ବାର୍। ତ ତାକୁ ଆପଣ ଅନ୍ କରିବାର ଅଛି। ତ ଦେଖନ୍ତୁ, ଏଠି ଲେଖା ଅଛି ନାଭିଗେସନ୍ ବାର୍ ଅଫ୍ ଅଛି, ତ ତାକୁ ଆପଣ ଅନ୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଅନ୍ କରିନେଉଛି। ଅନ୍ କରିସାରିଲା ପରେ ଦେଖିପାରୁଥିବେ ଗୋଟେ ଲୋଗୋ ଆସିଯାଇଛି। ତ ଏଠି ଦେଖନ୍ତୁ, ଷ୍ଟାର୍ଟ ବାର୍ ବି ଗ୍ରୀନ୍ ହେଇଯାଇଛି, ମାନେ ଇଏ ଆକ୍ଟିଭ୍ ହେଇଗଲା। ତ ଏବେ ଯଦି ଆପଣଙ୍କର ତିନୋଟି ବଟନ୍ କାମ କରୁନି, ତ ତାରି ଉପରେ କ୍ଲିକ୍ କରିବେ ସେଇ ଲୋଗୋ ଉପରେ। ତ ଦେଖନ୍ତୁ, ଏଠି ସବୁ କିଛି ଆସିଯାଉଛି, back, home, menu, volume button ବି। ତ ଆପଣଙ୍କର ସବୁ କିଛି ଏଠି କାମ କରିବ, ସବୁ କିଛି ଏଠି ଆପଣ ଏଠି କଣ୍ଟ୍ରୋଲ କରିପାରିବେ। ତ ଦେଖନ୍ତୁ, ମୁଁ ସେଇଥିରେ ଟଚ୍ କରିକି ସବୁ କିଛି କଣ୍ଟ୍ରୋଲ କରୁଛି। ତ ଆପଣ ବି ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ୟାକୁ ସେଠି କଣ୍ଟ୍ରୋଲ କରିପାରିବେ, ଯଦି ଆପଣଙ୍କର ତିନୋଟି ବଟନ୍ back, home, menu button କାମ କରୁନି। ତ ଦେଖନ୍ତୁ, ମୁଁ ଏବେ ଆପ୍ଲିକେସନ୍ରୁ ବାହାରକୁ ଆସିସାରିଛି। ତ ଦେଖିପାରୁଥିବେ, ଲୋଗୋଟି ଆପଣ ଯେଉଁଠି ଚାହିଁଲେ ରଖିପାରିବେ, ଯେଉଁ ଜାଗାରେ ରଖିକି ଆପଣ ଓପନ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଏବେ ଏଇ ଜାଗାରେ ରଖିଦେଉଛି। ରଖିଦେଇକି ସେଇ ଟଚ୍ କରିଦେଲି। ତ ଦେଖନ୍ତୁ, ଇଏ ବାହାରି ଆସୁଛି। ତ ଏବେ ଚାଲନ୍ତୁ, ମୁଁ ଗୋଟେ ଆପ୍ଲିକେସନ୍ କୌଣସି ଓପନ୍ କରିକି ଦେଖୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପ୍ଲେ ଷ୍ଟୋରକୁ ଓପନ୍ କରିନେଇଛି। ପ୍ଲେ ଷ୍ଟୋରକୁ ଓପନ୍ କରିସାରିଲା ପରେ ତ ଆପଣ ଧର ଯେକୌଣସି ଆପ୍ଲିକେସନ୍ ଓପନ୍ କରୁଛନ୍ତି, ବ୍ୟାକ୍ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ତ ବ୍ୟାକ୍ ବଟନ୍ କାମ କରୁନି, ତ ଏଇ ଆପ୍ଲିକେସନ୍ ଯଦି ଥିବ, ଆପଣ ସେଠି ବ୍ୟାକ୍ ବଟନ୍ ଆସିବ, ବ୍ୟାକ୍ କରିକି ଆପଣ ଚଲେଇ ପାରିବେ। ତ ବହୁତ ସହଜରେ ଆପଣଙ୍କର ଏ ମୋବାଇଲଟି, ପୁରୁଣା ମୋବାଇଲଟିକି ଆପଣ ଏଇ ଆପ୍ଲିକେସନ୍ ଦ୍ୱାରା ଆପଣ ଚଲେଇ ପାରିବେ। ଜମା ବି ଫିଙ୍ଗନ୍ତୁ ନାହିଁ। ତ ବହୁତ ବଢ଼ିଆ କାମ କରୁଛି। ଆପଣଙ୍କୁ ଯଦି ବିଶ୍ୱାସ ନ ହେଉଛି, ଆପଣ ଥରେ ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି ଦେଖନ୍ତୁ। ଯଦି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ ବି କରନ୍ତୁ, କମେଣ୍ଟରେ ଲେଖନ୍ତୁ ନାଇସ୍ ଟ୍ରିକ୍ କିମ୍ବା ନାଇସ୍ ଭିଡ଼ିଓ। ତ ଯଦି ୟାକୁ ଆପଣ ବନ୍ଦ କରିବାର ଅଛି, ତ ସେମ୍ ପ୍ରୋସେସ୍ କରିବେ। ତ ଯେଉଁ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିଥିଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ଦେଖନ୍ତୁ, ଷ୍ଟପ୍ ବାର୍ ଲେଖା ହେଇଛି। ଷ୍ଟପ୍ ବାର୍ ଉପରେ କ୍ଲିକ୍ କରିବେ, ଏଠି ଡିସେବଲ୍ କରିଦେବେ। ଡିସେବଲ୍ କରିସାରିଲା ପରେ ଏଠି ଦେଖନ୍ତୁ, ଯେଉଁ ନାଭିଗେସନ୍ ବାର୍ ଥିଲା ତାକୁ ଅଫ୍ କରିନେବେ। ତ ଦେଖନ୍ତୁ, ଅନ୍ ଥିଲା, ୟାକୁ ଅଫ୍ କରିନେବେ। ତ ଆପଣଙ୍କର ଇଏ ଅଫ୍ ହେଇଗଲା। ତ ଏବେ ଆପଣଙ୍କର ନର୍ମାଲି ଯେମିତି କାମ କରୁଥିଲା ସେମିତି କାମ କରିବ।
ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ସର୍ବପ୍ରଥମ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖା ହବ ଆଉ ଗୋଟେ।